ଚଳିତ ନିର୍ବାଚନ ପାଇଁ ଆମର ECI ଯେଉଁ ନୋଟିଫାଏ କରିଛନ୍ତି ଆବସେଣ୍ଟ ଭୋଟର୍ସ ଏସେନ୍ସିଆଲ ସର୍ଭିସେସ୍ କାଟାଗୋରୀରେ ଯେଉଁ ମିଡ଼ିଆ ପର୍ସନମାନଙ୍କ ପାଇଁ ଆମର ଏଇ ଅଫିସରେ ଗୋଟେ ତାଙ୍କ ପୋଷ୍ଟାଲ ବାଲାଟ ପାଇଁ ଗୋଟେ ସ୍ପେଶାଲ ବୁଥ୍ କରାହେଇଥିଲା ଏବଂ ସେଥିରେ ଯେଉଁମାନେ ଅଥରାଇଜ୍ ମିଡ଼ିଆ ପର୍ସନ୍ସ ସେମାନେ ଆସି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ପୋଷ୍ଟାଲ ବାଲାଟ ମାଧ୍ୟମରେ। ଆଉ ସେଥିପାଇଁ ଆମେ ଆଜି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଆଜି ଆମେ ଏଇ ପୋଷ୍ଟାଲ ବାଲାଟ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିଛୁ ଏବଂ ପ୍ରାୟ ସମସ୍ତେ ଯେଉଁମାନେ ଥିଲେ ଅଥରାଇଜ୍ ଥିଲେ ସେମାନେ ସବୁ ଆସିକି ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବାକି ଆମର ବି ଅଲଗା ଯେଉଁ ନୋଟିଫାଏଡ଼୍ କାଟାଗୋରୀର ଯେଉଁ ହୋମ୍ ଭୋଟିଂ ପାଇଁ ଏବେ ବି ଆମର 8ଟା ଟିମ୍ ଆଜି ବାହାରି ଯାଇଛନ୍ତି, ବିଭିନ୍ନ କନଷ୍ଟିଚୁଏନ୍ସିର ପ୍ରତି ବ୍ଲକକୁ ଯାଇଛନ୍ତି। ସେଇଭଳି ଆମର ଅଲଗା ମାନେ ଫାସିଲିଟେସନ୍ ସେଣ୍ଟର ବି ଆମର ପୋଷ୍ଟାଲ ବାଲାଟ ମାଧ୍ୟମରେ ପୋଲିଂ ପର୍ସନାଲ ମାନେ ବି ଭୋଟ ଦେଉଛନ୍ତି। ହଁ, ସବୁ ଶାନ୍ତିପୂର୍ଣ୍ଣ ସହକାରେ ସବୁ ଭୋଟ ଚାଲିଛି ବର୍ତ୍ତମାନ। Thank you.
ଆଚ୍ଛା, ମୋ ନାଁ ବିବୁଧ ଗଡ଼ନାୟକ। ମୁଁ Additional Sub Collector Jagatsinghpur cum Nodal Officer Postal Ballot Jagatsinghpur.
କିଭଳି ଭାବେ ଆଜି କେତେ ସଂଖ୍ୟାରେ ପୋଷ୍ଟାଲ ବାଲାଟ ଆଜି ଦିଆଯାଉଛି, କୋଉ କୋଉ ଜାଗାରେ ସବୁ କରାଯାଉଛି?
ଆଜି ବହୁ ଜାଗାରେ ପ୍ରାୟ 37 ଆମର ହୋମ୍ ଭୋଟିଂ ଟିମ୍ସ ଅଛି ଏବଂ 20ଟି ଫାସିଲିଟେସନ୍ ସେଣ୍ଟର ଆମର ହେଇଛି ଏବଂ ମିଡ଼ିଆ ପର୍ସନାଲ ଯେଉଁମାନେ ECI ଦ୍ୱାରା ସାର୍ଟିଫାଏ ଅଛନ୍ତି, ତାଙ୍କର ମଧ୍ୟ ଆମେ ଗୋଟେ ପୋଷ୍ଟାଲ ଭୋଟିଂ ସେଣ୍ଟର ଆମେ ସେଟଅପ୍ କରିଥିଲୁ କଲେକ୍ଟରେଟ୍ ଜଗତସିଂହପୁରରେ। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଗଣତନ୍ତ୍ର ମହାପର୍ବକୁ ସମସ୍ତଙ୍କୁ ସ୍ୱାଗତ। ECIଙ୍କ ଗାଇଡ଼ଲାଇନ୍ ଅନୁସାରେ ମିଡ଼ିଆ ପର୍ସନାଲ ଯେଉଁମାନେ ସାର୍ଟିଫାଏଡ଼୍ ଅଛନ୍ତି, ସେମାନେ absent voter on essential services category ଅନ୍ତର୍ଭୁକ୍ତ। ସେମାନଙ୍କ ପାଇଁ ଆମେ ଯେଉଁ ପୋଷ୍ଟାଲ ଭୋଟିଂ ସେଣ୍ଟର ଦେଇଥିଲୁ, ସେମାନେ ଆମର ମିଡ଼ିଆ ପର୍ସନାଲ ଯେଉଁମାନେ ଆମ ଗଣତନ୍ତ୍ର ପ୍ରତିନିଧି ଅଛନ୍ତି, ସେମାନେ ଆସି ଏଠି ନିଜର ମତ ସାବ୍ୟସ୍ତ କରିଥିଲେ। ଆମେ ଆଜି ଆମକୁ ଲାଗୁଛି 100% ପୋଲିଂ ହେବ।
ଆଜି ଗଣତନ୍ତ୍ର ଯେଉଁ ପର୍ବର ଆଜି ଗୋଟେ ମହାନ ଦିନ। ତେଣୁ ଆଜି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ସେମାନେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆରେଞ୍ଜ କଲେ ଯେଉଁ ଭୋଟ ଦେବା ପାଇଁ ପୋଷ୍ଟାଲ ବାଲାଟରେ, କାହିଁକିନା ଯେଉଁଦିନ ଇଲେକ୍ସନ୍ ହେବ ସେଦିନ ସବୁ ସାମ୍ବାଦିକମାନେ ବିଜି ରହିବେ ଏବଂ ଭୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ। ତେଣୁ ସେମାନେ ତାଙ୍କ ବୁଥକୁ ଯାଇ ଭୋଟ ଦେଇ ନ ପାରିବେ ନାହିଁ। ତେଣୁ ସେଥିପାଇଁ ଆଗରୁ ଆଜି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେଥିରେ ସମସ୍ତେ ଆସି ଆଜି ସାମ୍ବାଦିକ ଭାଇମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆସି ସମସ୍ତେ ଆଜି ଭୋଟ ଦେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହା ହଉ ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆସି ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଯେ ସେଭଳି ଭଲ ସୁବ୍ୟବସ୍ଥା କରିଛନ୍ତି ଏବଂ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଭୋଟ ଦେବା ପାଇଁ ପୋଷ୍ଟାଲ ବାଲାଟରେ। ଏବଂ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ, ସେମାନଙ୍କର ମତ ସାବ୍ୟସ୍ତ କରନ୍ତୁ ଏବଂ ଗଣତନ୍ତ୍ର ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ତ ନିଶ୍ଚିତ ଭାବରେ ଆଗକୁ ଗଣତନ୍ତ୍ର ମଜବୁତ ହେବ ଏବଂ ସମସ୍ତେ ସମସ୍ତଙ୍କର ନିଜର ମତ ସାବ୍ୟସ୍ତ କଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ମଜବୁତ ହେବ ଏବଂ ଯେଉଁ ପରସେଣ୍ଟେଜ କମିଯାଉଛି, ଭୋଟ ହାର କମିଯାଉଛି, ତେଣୁ ଯେମିତି ନ କମିବ ଏବଂ ସମସ୍ତେ ଯେ ଯାହାର ଯେଉଁଠି ଯାହାର ଲିଷ୍ଟ ଅଛି, ଯେଉଁମାନେ ସେମାନଙ୍କର ଉତ୍ତମ ପ୍ରାର୍ଥୀକି ଦେଖି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବାଟା ଆବଶ୍ୟକ ରହିଛି ଏବଂ ଗଣତନ୍ତ୍ର ପାଇଁ ଏଇଟା ସୁ ବ୍ୟବସ୍ଥା କରାଯାଇପାରିବ ଏବଂ ନିଶ୍ଚିତ ଭାବରେ ଆଗକୁ ଭଲ ନିର୍ଦ୍ଦର୍ଶନ ରହିବ।